ଆଜି ଆୟୋଜିତ ଚିନ୍ତନ ଶିବିରରେ ଉପସ୍ଥିତ ଆମ ସମସ୍ତଙ୍କର ପୂଜ୍ୟ ନେତା, ସମଗ୍ର ଭାରତବର୍ଷର ଜଣେ ଦକ୍ଷ ରାଜନେତା, ଛାତ୍ର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ଯାହାଙ୍କୁ ଜାଣନ୍ତି ଜଣେ ବିପ୍ଳବୀ ନେତା, ଆମ ସମସ୍ତଙ୍କର ସମ୍ମାନନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସମ୍ମାନନୀୟ ସଭାପତି, ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ସେ ସଦା ସର୍ବଦା ଚାଷର ବିକାଶ ଏବଂ ଚାଷୀର ବିକାଶ ପାଇଁ ଅହରହ ବିଭିନ୍ନ କ୍ଷେତ୍ରରେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଯାହାକି ଇତିହାସରେ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତାଙ୍କର ଦୃଢ଼ ନେତୃତ୍ୱ, ନିଷ୍ଠା, କର୍ତ୍ତବ୍ୟପରାୟଣତା ଏବଂ ସମୟାନୁବର୍ତ୍ତିତା ସବୁ ଦିଗରୁ ଆମେ ତାଙ୍କଠାରୁ ଶିଖିବାର ଅଛି, ଯାହାକୁ କି ଅତୀତରେ ଆମେ ଅନେକ କଥା ଶିଖିପାରି ନାହିଁ। ଆଜି ଭାଙ୍ଗି ଯାଇଥିବା, ଯେଉଁମାନେ ହସ ମୁହଁରେ ନଥିବା ଲୋକମାନଙ୍କର ନିଯୁକ୍ତି ପାଇଲା ଠାରୁ ସମସ୍ତେ ବର୍ତ୍ତମାନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚଳଚଞ୍ଚଳ, ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ନେତୃତ୍ୱ ଉପରେ ରହିଛି ଯେ ଭକ୍ତବାବୁଙ୍କ ଦୃଢ଼ ନେତୃତ୍ୱରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଢ଼ିବ, ଭବିଷ୍ୟତରେ ପଞ୍ଚାୟତରେ ମଧ୍ୟ ଅଧିକରୁ ସଫଳତା ଅର୍ଜନ କରିବ, 60ରୁ 70% ପର୍ଯ୍ୟନ୍ତ ଆମେ ବିଜୟ ଲାଭ କରିପାରିବା। ଇଏ ସମସ୍ତଙ୍କ ମନରେ ଗୋଟେ ଧାରଣା ଆସିଲାଣି। ସେଇ
ରାଜ୍ୟ ସଭାପତି ସାଥୀ ଅମିୟ ପଟ୍ଟନାୟକ ମହୋଦୟ, ମଞ୍ଚ ଉପରେ ବସିଥିବା ଆମ କିଷାନ ସେଲର ରାଜ୍ୟ କମିଟିର ନେତୃମଣ୍ଡଳୀ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା କିଷାନ କଂଗ୍ରେସର ଚାଷୀ ଭାଇ, ଆଜି ହଠାତ୍ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ଥିଲା, ଚାଷୀ ବର୍ତ୍ତମାନ ମାର୍କେଟରେ ରାଜ୍ୟ ସରକାର ପ୍ରୋକ୍ୟୁରମେଣ୍ଟ ଘୋଷଣା କରିଦେଲେ, ଧାନ ରେଟ୍ କିଣା ହେବ 31 ଟଙ୍କାରେ ଘୋଷଣା କରିଦେଲେ, କିନ୍ତୁ ଚାଷୀ ଧାନ ଉଠୁନାହିଁ ମାର୍କେଟରୁ, ହନ୍ତସନ୍ତ ହେଉଛନ୍ତି। ଏବଂ ଯେଉଁମାନଙ୍କର ଉଠିଛି 10 କେଜି ପର୍ଯ୍ୟନ୍ତ ସେମାନଙ୍କର ଧାନ କଟା ହେଇଛି। ଏବେ ବି ଚାଷୀ 300 ଟଙ୍କା ପର୍ଯ୍ୟନ୍ତ ତାର କଟା ହଉଛି, ତାର 3100 ଟଙ୍କା ଧାନ କରିବା କିଛି ମୂଲ୍ୟ ରହିଲା ନାହିଁ। ଆଉ ଯେଉଁମାନେ ଭାଗ ଚାଷୀ ତାଙ୍କର ଦୁଃଖ କହିଲେ ନ ସରେ। ଭାଗ ଚାଷୀ ଟୋକନ ମିଳୁନାହିଁ ଏବଂ ବାଧ୍ୟ ହୋଇକରି ସେମାନେ 1800, 1900, 2000 ଟଙ୍କାରେ ବିକୁଛନ୍ତି କୁଇଣ୍ଟାଲ। ଏତେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ହେଇଛି ରାଜ୍ୟ ଓଡ଼ିଶାରେ। ସରକାର ନା ନାରୀକୁ ସମ୍ମାନ କରୁଛି, ନା ବେକାର ଯୁବକକୁ ସମ୍ମାନ କରୁଛି, ନା ଚାଷୀମାନଙ୍କୁ ସମ୍ମାନ କରୁଛି। ଏ ସରକାର ସରକାର ଥାଇକି ନଥିଲା ଭଳିଆ ଅଛି। କୃଷି ବିପ୍ଳବ ହେଇଛି ଓଡ଼ିଶାରେ, ଉତ୍ପାଦନ ବଢିଛି, କିନ୍ତୁ ସେ ଉତ୍ପାଦନକୁ ଉଚିତ ମୂଲ୍ୟ ଦେଇକି ଆଉ ବିଭିନ୍ନ କ୍ଷେତ୍ରରେ ଉତ୍ପାଦନ ବଢାଇବା ପାଇଁ ବହୁତ ସ୍କୋପ ଅଛି। କୃଷି ଇକୋନୋମିରେ ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ହେଇପାରିବ। କେତେବେଳେ ହବ? ଯଦି କୃଷକକୁ ଉଚିତ ମୂଲ୍ୟ ଦିଆଯିବ। ଯଦି କୃଷକ ଯୋଉ ପନିପରିବା ବିଭିନ୍ନ ପ୍ରକାର ଫସଲ କରୁଛି, କିଲସ ଆଦି ଯୋଉ ରବି ଫସଲ କରୁଛି, ସେଗୁଡାକକୁ ଷ୍ଟୋରେଜ କରିବା ପାଇଁ ୱେୟାରହାଉସ ଗୁଡାକ ହବ, ତାହେଲେ ସମୟ ଆସିଲେ କୃଷକ ତାକୁ ବେଶୀ ଦାମରେ ବିକ୍ରି କରିପାରିବ। ସଂରକ୍ଷିତ କରିବାର ସ୍ଥାନ ନାହିଁ ବିଭିନ୍ନ ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତ ମାନଙ୍କରେ ନାହିଁ। ଆମେ ଏ ବିଭିନ୍ନ ଜୁସ୍ ତିଆରି କରିପାରନ୍ତୁ, ବିଭିନ୍ନ ପ୍ରକାର ଜୁସ୍ ଏବଂ ଭେଜିଟେବୁଲରୁ ବିଭିନ୍ନ ପ୍ରକାର ବାଇ ପ୍ରଡକ୍ଟ ତିଆରି କରିପାରନ୍ତୁ ଖାଇବା ପାଇଁ, କନଜ୍ୟୁମର ପ୍ରଡକ୍ଟ ଗୁଡାକ ଆମେ ଖାଇବା ପାଇଁ ତିଆରି କରିପାରିଥାନ୍ତୁ। ବହୁତ ଗୁଡ଼ିଏ ଜିନିଷ ଉତ୍ପାଦନ କରୁଛନ୍ତି ଛୋଟିଆ ଛୋଟିଆ ଜାଗାରେ। କେରଳରେ ଆପଣ ଦେଖିବେ, ପଞ୍ଜାବରେ ଆପଣ ଦେଖିବେ, କେତେ ସେମାନେ କୃଷି କ୍ଷେତ୍ରରେ ଉତ୍ପାଦନ କରିକି ଧନାଢ୍ୟ ହେଉଛନ୍ତି। ଆମର ଏଠି କେତେବେଳେ ଚାଷୀ ଧନୀ ହବ? ଚାଷୀକୁ ତାର ଧାନ ରଖିବା ଜାଗା ନାହିଁ।
ଧାନ ବିକ୍ରି କରିଗଲେ ବିକ୍ରିର ମୂଲ୍ୟ ମିଳୁନାହିଁ, କୌଣସି ପ୍ରକାର ସମର୍ଥନ ସରକାର ତରଫରୁ ନାହିଁ। ସେଥିପାଇଁ ଓଡ଼ିଶା ଚାଷୀ ଚୁପ୍ ହେଇକି ରହିବା କଥା ନୁହଁ। ଗୋଟେ ବିପ୍ଳବିକ ବାତାବରଣ ତିଆରି କରିବାର ଆବଶ୍ୟକତା ଅଛି। ଗୋଟେ ଜନ ଆନ୍ଦୋଳନ ଯେମିତି ଏବେ ନାରୀ ପାଇଁ ଆନ୍ଦୋଳନ ଚାଲିଛି, କଂଗ୍ରେସ ପାର୍ଟି ଚାଷୀମାନଙ୍କ ପାଇଁ ବି ତାହୁରି ଆହୁରି ବ୍ୟାପକ ଆନ୍ଦୋଳନ କରିବାକୁ ଯାଉଛି। ତେଣୁ ଆମର ଟାସ୍କଫୋର୍ସ କମିଟି କରିବୁ ଚାଷୀମାନଙ୍କର। ଆପଣଙ୍କର ଏଇ ଶିବିର ପରେ ଆପଣମାନଙ୍କ ଭିତରୁ କିଛି ଜଣ ରଖିବୁ, କିଛି ଆମ ଦଳର ବଡ଼ ନେତା ରହିବେ, ଆଉ ଗୋଟେ ଟାସ୍କଫୋର୍ସ କମିଟି ହେବ। ଯେଉଁମାନେ 14 ଜଣ ଚାଷୀ ମରିଯାଇଛନ୍ତି ନିକଟରେ ଜଗତସିଂହପୁର ଜିଲ୍ଲା ଭିତରେ, କେହି ତାଙ୍କର ଦୁଃଖ ବୁଝିବା ଲୋକ ନାହାନ୍ତି। ତେଣୁ ସେଇଠି ବୁଝିବେ ଏବଂ ସେମାନଙ୍କର ପରିବାରମାନଙ୍କୁ ଭିଜିଟ୍ କରିକି ତାଙ୍କର ଦୁଃଖ ଦେଖିବେ। ଆମର ଚାଷୀମାନଙ୍କର ସମସ୍ୟା ନିରାକରଣ ପାଇଁ କଂଗ୍ରେସ ପାର୍ଟି, ପ୍ରଦେଶ କଂଗ୍ରେସ ପାର୍ଟି ଗୋଟେ ମଜବୁତ କମିଟି କରିବ ଏବଂ ଆସନ୍ତା ଦିନରେ ଚାଷୀ ଆନ୍ଦୋଳନ ପ୍ରତି ଗାଁ ଗାଁରେ ହେବ।
ସାର୍, ଆଜି କୃଷକମାନଙ୍କ ସହିତ ଆଲୋଚନା ହେଇଥିଲା। ବୈଠକରେ କ'ଣ ସବୁ ଆଲୋଚନା ହେଲା? କଂଗ୍ରେସ କୃଷକମାନେ ସବୁ ଆଲୋଚନା।
ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ କିଷାନ କଂଗ୍ରେସର ଏକ ରାଜ୍ୟସ୍ତରୀୟ ଚିନ୍ତନ ବୈଠକ ଅନୁଷ୍ଠିତ କରାଯାଇଛି। ଏଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଉପସ୍ଥିତ ରହି ଚାଷୀମାନଙ୍କ, ଚାଷୀ ନେତୃବୃନ୍ଦମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଚାଷ ଏବଂ ଚାଷୀର ସାମଗ୍ରିକ ବିକାଶ କରିବା କଂଗ୍ରେସର ସଂକଳ୍ପ। ଦୀର୍ଘ 24 ବର୍ଷ ଧରି ବିଜେଡ଼ି ସରକାର ଏବଂ ଦୀର୍ଘ 11 ବର୍ଷର ବିଜେପି ସରକାର ଏବଂ 9 ମାସର ରାଜ୍ୟ ବିଜେପି ସରକାର ଯେଉଁଭଳି ଭାବରେ ଚାଷୀଙ୍କୁ ଉପେକ୍ଷିତ କରିଛନ୍ତି, ଚାଷ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଚାଷୀ ଯେଉଁଠି ସବୁଠାରୁ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ଶୀତଳ ଭଣ୍ଡାରଟିଏ ନାହିଁ ପନିପରିବା ସଂରକ୍ଷଣ ପାଇଁ। ଚାଷୀ 3100 ଟଙ୍କା MSP ଘୋଷଣା କରାଗଲା, ଚାଷୀ 1800ରୁ 2000 ଟଙ୍କାରେ ଧାନ ବିକୁଛି ଏବଂ ଟୋକନ ସମସ୍ୟା ଠାରୁ କଟନୀ ଛଟନୀ ସମସ୍ୟା ଅଧିକ ହେଇଛି। ଅଦିନିଆ ବର୍ଷାରେ ବ୍ୟାପକ ଭାବରେ ଫସଲ ନଷ୍ଟ ହେଲା। 17 ଲକ୍ଷ ଚାଷୀ ବୀମା କରିଥିଲେ, 2 ଲକ୍ଷ ଚାଷୀଙ୍କୁ ଦେଇ ଆଉ ସମସ୍ତ ଚାଷୀଙ୍କର ପାଟି ବନ୍ଦ କରିଦେଲେ ଏ ସରକାର। ବିଜେପି ସରକାର ଏବଂ ଗତ ବିଜେଡ଼ି ସରକାର ଚାଷୀ ହନ୍ତା ସରକାର, ଯାହାଫଳରେ 14 ଜଣ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଅଦିନିଆ ବର୍ଷାରେ। ଏବଂ ଚାଷ ଏବଂ ଚାଷୀର ବିକାଶ ପାଇଁ ଆମ ଦଳ କଂଗ୍ରେସ ଦଳ ସଦା ସର୍ବଦା ଚେଷ୍ଟିତ। UPA ସରକାର ଥିବା ସମୟରେ ସେଣ୍ଟରରେ ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ ଉଦ୍ୟାନ କୃଷି ମିଶନ ଏବଂ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଏଇଭଳି ଅନେକ ଯୁଗାନ୍ତକାରୀ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ସ୍ୱାମୀନାଥନ କମିଟିଙ୍କର ଯେଉଁ ବସିଥିଲା, ତାକୁ ମଧ୍ୟ କଂଗ୍ରେସ ସରକାର ସମୟରେ କରାଯାଇଥିଲା ଏବଂ ରାଜ୍ୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓମଫେଡ଼ ଭଳି ସଂସ୍ଥା କରିଥିଲେ। ଆଜି 20 ଲକ୍ଷ ଚାଷୀ ସେଥିରୁ ବଞ୍ଚୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ଖାଲି ସେତିକି ନୁହେଁ, ବିଜେଡ଼ି କଂଗ୍ରେସ ସରକାର ସମୟରେ ସୂତାକଳ, ଚିନିକଳ ଠାରୁ ଆରମ୍ଭ କରି, ତେଲ କଳ ଠାରୁ ଆରମ୍ଭ କରି, ଆପିକଳ ଠାରୁ ଆରମ୍ଭ କରି ନୂତନ କୃଷିନୀତି 1996 ମସିହାରେ କରାଯାଇ ଚାଷୀମାନଙ୍କୁ ସମ୍ମାନ ଦିଆଯାଉଥିଲା ଏବଂ ଅକ୍ଷୟ ତୃତୀୟା ଉତ୍ସବକୁ ରାଜ୍ୟ ସରକାର ପ୍ରଥମେ ଜାନକୀ ବାବୁଙ୍କ ବେଳେ ଓଡ଼ିଶାରେ ପ୍ରବର୍ତ୍ତନ କଲେ ଚାଷୀଙ୍କୁ ସମ୍ମାନ ଦେବା ପାଇଁ। ଆଉ ଏ ଦୁଇଟି ସରକାର ଯାହା କହିଛନ୍ତି, ନବୀନ ବାବୁଙ୍କ 100 ଟଙ୍କା ସହିଲା ଚାଷୀ ସମାବେଶରେ କୁଆଡ଼େ ଗଲା? ନବୀନ ବାବୁ କହିଥିଲେ ମାଗଣା ବିଜୁଳି ଦେବେ ବୋଲି, ଗଲା କୁଆଡ଼େ? ଖାଲି ଠକିଛନ୍ତି ନବୀନ ପଟ୍ଟନାୟକ। ସେଇଭଳି ଭାବରେ ମୋହନ ମାଝୀ ସରକାର ବର୍ତ୍ତମାନ ଯେଉଁ ଡିଡିମ୍ ପିଟୁଛନ୍ତି, ଆମେ ଏସା କଲୁ ତେସା କଲୁ, ବର୍ତ୍ତମାନ ଯେଉଁ ମେସିନ୍ଟି ବସେଇଲେ, ମେସିନ୍ଟି ବସେଇବାର ଯେଉଁ ଆନାଲାଇଜର ମେସିନ୍ ଆବଶ୍ୟକତା କ'ଣ ଥିଲା? ଯେଉଁ ମେସିନ୍ ଗୁଡ଼ିକ ଥିଲା ସେ ମେସିନ୍ ତ ଖତ ଖାଉଛି କୋଟି କୋଟି ଟଙ୍କାର। ଆନାଲାଇଜର ମେସିନ୍ ବସେଇ ଧାନ ମପା ଯନ୍ତ୍ର ଯେଉଁ ବସେଇଲେ ଏବଂ ଯେଉଁଭଳି ଭାବରେ କଟନୀ ଛଟନୀ 5 କେଜିରୁ 20 କେଜି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କରାଗଲା, ସେଥିରେ ଚାଷୀ ସମ୍ପୂର୍ଣ୍ଣ ହତାଶ ହେଇଛନ୍ତି। ଚାଷୀ ଆତ୍ମହତ୍ୟା ଏଇଥିପାଇଁ ବଢ଼ୁଛି। ଏ ସରକାର ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଦେଢ଼ ଗୁଣା ବଢ଼େଇଲେ ନାହିଁ କି MSPକୁ ଆଇନଗତ ଗ୍ୟାରେଣ୍ଟି ଦିଆଗଲା ନାହିଁ। ତାକୁ ଆଗ କରନ୍ତୁ ମୋଦି ସରକାର। ଏପଟେ ଯେଉଁ ବିଜେପି ରାଜ୍ୟ ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର କୃଷି ନୀତି ପ୍ରଣୟନ କରନ୍ତୁ। ଯଦି ନ କରିବେ, ଆସନ୍ତା ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ଦିନ ସାରା ରାଜ୍ୟକୁ ଏକ କଂଗ୍ରେସର ବାର୍ତ୍ତା ଯିବ। ସେ ବାର୍ତ୍ତାଟିକୁ ଯଦି ନ ମାନିବେ ସରକାର, ତିଳେ ମାତ୍ର ରହିପାରିବେ ନାହିଁ ଶାସନରେ। ତାଙ୍କୁ ଏଇ ଚାଷୀ ସଂଗଠନ ତାଙ୍କୁ ସରକାରରୁ ବରଖାସ୍ତ କରିବ।
ଆମର ସଭାପତି କ'ଣ କହିଲେ ଆପଣଙ୍କ?
ସଭାପତିଙ୍କର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ, କୃଷକ ସଂଗଠନକୁ ପଞ୍ଚାୟତ ବୁଥ ଠାରୁ ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ କମିଟିକୁ ସୁଦୃଢ଼ କରାଯିବ। ସେହି କର୍ମକର୍ତ୍ତାମାନଙ୍କ ଜରିଆରେ ଚାଷୀମାନଙ୍କର ସମସ୍ୟା ଚିହ୍ନଟ କରାଯିବ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଫଳତା, ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ କରାଯିବ। ରାଜରାସ୍ତାକୁ ଯିବୁ, ଆନ୍ଦୋଳନ ହେବ। କ୍ରାନ୍ତିକାରୀ ନେତା, ବିପ୍ଳବୀ ନେତା ଭକ୍ତଚରଣ ଦାସଙ୍କ ଦୃଢ଼ ନେତୃତ୍ୱରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ। ଚାଷୀ ହନ୍ତା ସରକାର, କୃଷକ ବିରୋଧୀ ସରକାର, ନାଁକୁ ଖାଲି ଏସା କରିବୁ ତେସା କରିବୁ। କୃଷକର ଅଧିକାର ନାହିଁ? ଯିଏ ହେଲେ ଅନ୍ନଦାତା। 70% ଜନସଂଖ୍ୟାର 70% ହେଲେ ଚାଷୀ। ଚଷା ଲକ୍ଷେ ଜୀବ ପୋଷା, ଗୋଟିଏ ଚାଷୀ ଲକ୍ଷେ ଜୀବକୁ ପୋଷୁଛି। ତେଣୁ ଯେଉଁ ଚାଷୀର ହକ୍, ଯେଉଁ ଅଧିକାର, ଗଣତନ୍ତ୍ରର ସାମ୍ବିଧାନିକ ଅଧିକାର, ଏ ସରକାର ସାମ୍ବିଧାନିକ ଅଧିକାର ଛଡ଼େଇ ନେବା ପାଇଁ ଯାଉଛନ୍ତି। ଜଣେ ଚାଷୀ ଯାଉଛି କ'ଣ ପାଇଁ? ଏଇଥିପାଇଁ, ଚଷା ଲକ୍ଷେ ଜୀବ ପୋଷା। ଜଣେ ଜଣେ ଚାଷୀ ଲକ୍ଷ ଲକ୍ଷ ଚାଷୀ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଗଲାବେଳେ ଯଦି ଅଗଣତାନ୍ତ୍ରିକ ଭାବରେ ପୋଲିସ ସରକାରର ପ୍ରରୋଚନାରେ ପୋଲିସ ଦ୍ୱାରା ତାଙ୍କୁ ଆକ୍ରମଣ କରାଯାଏ, ତାଙ୍କୁ ଉଠେଇ ନିଆଯାଏ, ତାଙ୍କ ସମ୍ବିଧାନକୁ ଛଡ଼େଇ ନିଆଯାଏ, ଇଏ କି ସରକାର? ଇଏ ସରକାର ଧିକ୍ ସରକାର।